ଆଜି ବିଜୟଙ୍କ ଫ୍ଲୋର ଟେଷ୍ଟ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ଗତକାଲି ଟିଭିକେକୁ ସମର୍ଥନ କରିଛି ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। ଏଆଇଏଡିଏମ୍କେର ପ୍ରାୟ 47 ଜଣ ବିଧାୟକଙ୍କ ମଧ୍ୟରୁ 30 ବିଦ୍ରୋହୀ ହୋଇ ବିଜୟଙ୍କ ସରକାରକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ଜନମତକୁ ସମ୍ମାନ ଜଣାଇବା ଓ ରାଜ୍ୟରେ ସ୍ଥିର ସରକାର ଗଢ଼ିବା ପାଇଁ ଟିଭିକେକୁ ସମର୍ଥନ କରିବୁ ବୋଲି କହିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ତେବେ ବିଦ୍ରୋହୀ ଗୋଷ୍ଠୀ ଏସ୍ପି ଭେଲୁମଣିଙ୍କୁ ସେମାନଙ୍କ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରିଛନ୍ତି। ଏ ପଦକ୍ଷେପ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଡାପାଡି ପାଲାନିସ୍ୱାମୀଙ୍କ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ସେ ବିଦ୍ରୋହୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ତେବେ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118। ବିଦ୍ରୋହୀ ଏଆଇଏଡିଏମ୍କେ ବିଧାୟକଙ୍କ ସମର୍ଥନ ପରେ ବିଜୟଙ୍କ ସରକାରଙ୍କ ପାଖରେ ସଂଖ୍ୟା 150 ଅତିକ୍ରମ କରିବା ପରି ମନେ ହେଉଛି। ତେବେ ତିରୁପତ୍ତୁର ବିଧାୟକ ଶ୍ରୀନିବାସ ସେଥୁପତିଙ୍କ ଭୋଟଦାନ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି।